ବିଷମକଟକରେ ପାନୀୟ ଜଳ ସଙ୍କଟ, ଅଳିଆ କୁଡ଼ କୁଡ଼। ରାୟଗଡ଼ା ଜିଲ୍ଲା ବିଷମକଟକ ଗ୍ରାମରେ ପିଇବା ପାଣି ସମସ୍ୟା ପାଇଁ ଗ୍ରାମବାସୀ ଡହଳ ବିକଳରେ ହନ୍ତସନ୍ତର ପରିସ୍ଥିତି ଦେଖିବାକୁ ମିଳିଛି। ବିଷମକଟକ ବ୍ଲକର ବିଡିଓ, ପାନୀୟ ଜଳ ବିଭାଗ ଜେଇ ରାଜେଶ୍ୱରୀ ପାତ୍ର ଆଜିକୁ ବିଷମକଟକ ବ୍ଲକରେ 20 ବର୍ଷରୁ ଉର୍ଦ୍ଧ୍ୱ ରହି ଲୋକଙ୍କୁ ସାଧାରଣ ମୌଳିକ ଅସୁବିଧା ସାମାନ୍ୟ ପାନୀୟ ଜଳର ବ୍ୟବସ୍ଥାକୁ ବାରମ୍ବାର ପାଣି ପାଇଁ ଗୁହାରି ଜଣାଇଲେ ମଧ୍ୟ ଗୁହାରି କିଏ ବୁଝୁନାହାନ୍ତି କାହିଁକି? ଏଭଳି ପାନୀୟ ଜଳ ବିଭାଗର ଜେଇଙ୍କୁ ତୁରନ୍ତ ଜିଲ୍ଲାପାଳ ବଦଳି କରିବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କା ଜନସାଧାରଣଙ୍କୁ ପାନୀୟ ଜଳର ସଙ୍କଟ ବ୍ୟବସ୍ଥାରୁ ଦୂର କରିବା ପାଇଁ ଆସିଥିଲେ ସୁଦ୍ଧା ବିଷମକଟକ ପଞ୍ଚାୟତ ପାଖରେ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମେଗା ପାନୀୟ ଜଳ ପ୍ରକଳ୍ପ ଥାଇ ମଧ୍ୟ ପାଣି ଟିକେ ଏହି ଗ୍ରାମବାସୀଙ୍କୁ ମିଳୁନାହିଁ। ସାଧାରଣତଃ ଲୋକେ ବଞ୍ଚିବାକୁ ହେଲେ ମୁଖ୍ୟତଃ ପାଣିର ନିତାନ୍ତ ଆବଶ୍ୟକ ଥିବାବେଳେ ଲୋକଙ୍କ ମୌଳିକ ଅଧିକାରରେ ସରକାର ପାଣିର ସୁବିଧା ତୁରନ୍ତ କଲେ ଭଲ ହେବ ଏବଂ ନଳକୂପକୁ ଲାଗି ଅଳିଆ କୁଡ଼କୁଡ଼ ଥିବାବେଳେ ବିଶୁଦ୍ଧ ପାନୀୟ ଜଳ ଏହି ଗ୍ରାମବାସୀ ବ୍ୟବହାର କରି ବିଭିନ୍ନ ରୋଗର ଆକ୍ରାନ୍ତ ଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ବହୁଦିନ ହେବ ଜଳଯୋଗାଣ ବ୍ୟବସ୍ଥା ଅଚଳ ହୋଇଯାଇଛି। ପାଣି ଅଭାବ ହେଉଥିବାରୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି, ଯାହାଫଳରେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତରେ ଗାଁକୁ ପାଣି ନାହିଁ ତ ସରକାରଙ୍କୁ ଭୋଟ ନାହିଁ ବୋଲି କହିଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅସୁବିଧା ବୋଲେ ସାର୍, ପାଣି ପାଇଁ ଆମକୁ ଅସୁବିଧା। ପାଣି ସବୁଦିନ ନାହିଁ, ଅସୁବିଧା ହେଉଛି। କାହାକୁ କହିଲେ କିଏ ଧରା ଛୁଆଁ ଦେଉନାହାନ୍ତି। ସେ ସପ୍ଲାଇ ପାଣି ବି ଦିନେ ଦେଉଛନ୍ତି, ଦିନେ ଦେଉନାହାନ୍ତି। ଟ୍ୟୁବୱେଲ୍ ଆସିବ ବୋଲେ ଟ୍ୟୁବୱେଲ୍ ଅସନା କରୁଛନ୍ତି। କୋଉ ପଞ୍ଚାୟତ ନାହିଁ, କୋଉ ବ୍ଲକ ନାହିଁ, କୋଉ କିଏ କହିଲେ କିଏ ଧରା ଛୁଆଁ ଦେଉନାହାନ୍ତି। କୋଉ ସରପଞ୍ଚ ନାହିଁ, କୋଉ ୱାର୍ଡ଼ ମେମ୍ବର ନାହିଁ, କିଏ ନାହିଁ। ବେଶୀ ହଇରାଣ ହେଉଛି। କେତେ କାହାକୁ କହିବ? ଯିବା ଲୋକ କହିଲେ।
ମଇଳା ଗୁଡ଼ାକ ପଡ଼ିଛି, ତମେ ପକାଉଛ ନା ତାର
ମଇଳା କ'ଣ ମାର୍କେଟର ମଇଳା ଆମେ କ'ଣ ପାଇଁ ପକେଇବୁ? ଆମ ଦାଣ୍ଡ ତ ଛୋଟିଆ ଦାଣ୍ଡର ମଇଳା ଆମେ କ'ଣ କରିବୁ? ସେ ପଞ୍ଚାୟତ ବାଲା ପୁଣି ଗାଲିକି ସଫା କରିବନି, ସେ ଖାଲି ମେନ୍ ରୋଡ଼ରୁ ଆଳିକା ନେବ।
ଏ ବିଷୟରେ ଆପଣ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଜଣା ହେଇଥିଲା, ଗାଡ଼ି ଲାଗୁଛି, ତାଙ୍କୁ ଦରମା ଦିଆହଉଛି ବୋଲି କୁହାହେଲା। କାଇଁ ସେ ସରପଞ୍ଚ?
ବିଡ଼ିଓକୁ ଜଣେଇଥିଲ?
ବିଡ଼ିଓକୁ ବି ଜଣା ହେଲା, ସରପଞ୍ଚକୁ ବି ଜଣା ହେଲା। ଯିବା ଲୋକ ଖାଇବା ଲୋକ ସମସ୍ତଙ୍କୁ କୁହାହଉଛି, ସମସ୍ତଙ୍କୁ କହୁଛି ମୁଇଁ। କିଏ ନହେଲେ ବି ମୁଁ ଜଣେ କହୁଛି, ପଚାର। ଇଏ ଦିଲ୍ଲୀପର ପୁତୁରାକୁ ଡାକିଲି, ଦିଲ୍ଲୀପକୁ ଡାକିଲି ବୋରିଂ ସଫା କରିବା ପାଇଁ। ପାଣି ପୂଜା ପାତିକି ନେବା କାମ କେତେ ହଇରାଣ ହଉଛି। ଆଜି ତାଙ୍କ ଘରୁ ଆଣିଲି ମା ପାଣି। କହିଲେ ପୁଣି ଆହୁରି କ'ଣ ସେଇଟା ଟିକେ ଟିକେ ଆଙ୍କେ କହିଲା ଦିନେ ଯେ ତମେ ଲଗେଇଛ ବିଲ୍ ବୋଲେ କି ସେଇଟା ତମେ କିଏ ପାଇଁ ଅଛ? ଆମେ ଲଗେଇଲେ ତମେ କ'ଣ ବିଲ୍ କରିବ? ସେ ବିଲ୍ ଆମେ କରିପାରିବୁ ନାହିଁ ଅଫିସ ଯାଇକି, ତହସିଲ ବ୍ଲକ ଯାଇକିରି। ଆଉ ତମେ ବଡ଼ ଲୋକ ଅଫିସର କାହାକୁ ଦରକାର? କ'ଣ ଅଛି ଫାଇଦା? କ'ଣ ଲୋକକୁ ସୁବିଧା ନ କରିବ, ଫାଇଦା କ'ଣ? ପାଣି ପାଇଁ କା ନାହିଁ ବୋଲେ ଲୋକ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ ପାଇଁ ସରକାର ଅଛି, ହେଲେ କ'ଣ ହବ?
ଯାଇକି କହିଥିଲ?
କୁହାହେଇଛି, ଲେଖିକି ବି ଦିଆହେଇଛି, ଫଟୋ ବି ଛଡ଼ା ହେଇଛି, ହେଲେ କ'ଣ ହବ?
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।